ବୁଝିବ ଚାଷୀଙ୍କ ଦୁଃଖ। 100 ଟଙ୍କାରେ ଅଦା ବିହନ କିଣିଥିଲେ, ହେଲେ ଅମଳ ପରେ କିଲୋ ପିଛା 8ରୁ 10 ଟଙ୍କାରେ ବିକୁଛନ୍ତି କୋରାପୁଟ ଚାଷୀ। ବଜାର କି ଶୀତଳ ଭଣ୍ଡାର ନଥିବାରୁ ନାହିଁ ନଥିବା କ୍ଷତି, କେମିତି ଶୁଝିବେ ଋଣ? ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ। ଶରଣକୂଳ ବରସାହିରେ ମୃତକଙ୍କୁ ବଞ୍ଚାଇବାକୁ ଶବ ଉପରେ ଗରା ଗରା ପାଣି ଢାଳିଲେ ଦଣ୍ଡୁଆ। ଚାଲିଲା ନାମ ସଂକୀର୍ତ୍ତନ। ପୋଲିସ ବୁଝାଇଲେ ବି ଗ୍ରାମବାସୀ ଶୁଣିବାକୁ ନାରାଜ। ବୈତରଣୀ ବନ୍ୟାରେ ଯାଜପୁର ଦତ୍ତପୁର ଗାଁରେ 6 ମାସ ତଳେ ହୋଇଥିଲା ଘାଇ। ବାଲି ବସ୍ତା 4-5 ଟ୍ରିପ୍ ମାଟି ପକାଇ କାମ ସାରିଦେଲା ପ୍ରଶାସନ। ଅଧପନ୍ତରିଆ କାମକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ତେଜୁଛି ଅସନ୍ତୋଷ। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସ୍ୱାବଲମ୍ବୀ ହୋଇଛନ୍ତି ଭଦ୍ରକ ଭଗିବିନ୍ଧା ଗାଁର ମହିଳା। ମା ଲକ୍ଷ୍ମୀ ଏସ୍ଏଚ୍ଜି ଗ୍ରୁପ ଗଢ଼ି ତିଆରି କରୁଛନ୍ତି ବଡ଼ି ଏବଂ ପାମ୍ପଡ଼। ବଦଳିଛି ଘରର ଆର୍ଥିକ ସ୍ଥିତି, ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ଏବଂ 15 ବର୍ଷ ପରେ ମା କୋଳକୁ ଫେରିଲା ହଜିଲା ପୁଅ। ପୁରୀ ବୁଲିବାକୁ ଆସି ହଜିଯାଇଥିଲେ କେନ୍ଦ୍ରାପଡ଼ା ପତ୍ରପୁର ଅଞ୍ଚଳର ଦୀନା। ପାଳିତ ପୁଅ ପଳାଇବା ଯୋଗୁଁ ଦୁଃଖରେ ଭାଙ୍ଗି ପଡ଼ିଲେ ଗୋପବୈରୀପୁର ଯଶୋଦାମା।